ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା, ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ପୁରୀରେ ଜମିବ ଶ୍ରଦ୍ଧାଳୁଙ୍କ ଭିଡ଼। ମହୋଦଧି ସମେତ ସମସ୍ତ ତୀର୍ଥ ପୁଷ୍କରିଣୀରେ ବ୍ୟାପକ ବ୍ୟବସ୍ଥା। ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରାଞ୍ଚଳ ଆଇଜି। ଏପଟେ ଲୋକାରଣ୍ୟ ଆଠଗଡ଼ ଧବଳେଶ୍ୱର ପୀଠ, ଗଜଭୋଗ ଓ ତରଣ ପାଇ ବ୍ରତ ଭାଙ୍ଗିଲେ ବ୍ରତଧାରୀ। ଟଲିଉଡରେ ଓଡ଼ିଆ ଝିଅ, ତେଲୁଗୁ ଫିଲ୍ମ କାରାଗାରେ ନାୟିକା ଭାବେ ନଜର ଆସିବେ ମାଲକାନଗିରିର ମୋନିକା। ଆନ୍ଧ୍ର ବିଜୟୱାଡ଼ାରେ ଚାଲିଛି ସୁଟିଂ। ତେଲୁଗୁ ସହ ହିନ୍ଦୀ ଭାଷାରେ ହେବ ରିଲିଜ୍। ହାଇଦ୍ରାବାଦରେ ନେଇଛନ୍ତି ନୃତ୍ୟ ଶିକ୍ଷା। ସିରିଏଲରେ ଚମତ୍କାର ଅଭିନୟ ଓ ସୌନ୍ଦର୍ଯ୍ୟ ପାଇଁ ମିଳିଲା ବ୍ରେକ୍। ବ୍ରହ୍ମପୁରରେ ଲଜ୍ ଭିତରୁ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର। 19 ତାରିଖରୁ କୋଇଲୁଣ୍ଡି ବ୍ରହ୍ମପୁର ଲଜ୍ରେ ରହୁଥିଲେ ଆନ୍ଧ୍ରର ପତିପତ୍ନୀ। କ୍ରିଷ୍ଣାବେଣୀଙ୍କ ଶରୀର ଅସୁସ୍ଥ ଥିବା କହି ନେଇଥିଲେ ଭଡ଼ା। ସ୍ୱାମୀ ସମିଦ ମୋନ୍ ଏନ୍ ଫେରାର। ମୃତଦେହ ଉଦ୍ଧାର କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ। ସାଧବ ପୁଅଙ୍କ ସ୍ମୃତି ବଖାଣୁଛି କଟକ ମାରିଟାଇମ୍ ମ୍ୟୁଜିୟମ୍। ସଜା ହୋଇ ରହିଛି ବିଦେଶ ସହ ଓଡ଼ିଶାର ବାଣିଜ୍ୟିକ ସମ୍ପର୍କର ସନ୍ତକ। ବ୍ୟବସାୟ ମାଧ୍ୟମରେ ଅନ୍ୟ ଦେଶ ସହ ସୃଷ୍ଟି ହୋଇଥିଲା ରାଜନୈତିକ, କୂଟନୈତିକ, ସାଂସ୍କୃତିକ ସମ୍ପର୍କ। ମନେ ପକାଉଛି ଐତିହାସିକ ବାଲିଯାତ୍ରା। ଜାତୀୟ ମାନ୍ୟତା ପାଇଁ ଦାବି। କାଲିଠାରୁ ବାଲିଯାତ୍ରା। ଭୁବନେଶ୍ୱର କୁଆଖାଇ ପଠାରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଡଙ୍ଗା ଭସା ପାଇଁ ବିଏମ୍ସି ପକ୍ଷରୁ ବ୍ୟବସ୍ଥା। ସେପଟେ ଉଦ୍ଘାଟିତ ହେଲା ପାରାଦୀପ କଳିଙ୍ଗ ବାଲିଯାତ୍ରା। 3 ତାରିଖ ଯାଏଁ ଚାଲିବ ଉତ୍ସବ। ଆସନ୍ତାକାଲି ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଶାସନ ପକ୍ଷରୁ ସୁରକ୍ଷା କଡ଼ାକଡ଼ି। ସୋଆ ସାହିତ୍ୟ ସମାରୋହର ଆଜି ଉଦ୍ଯାପନୀ। ଶେଷ ଦିନରେ ସାହିତ୍ୟ, ସଂସ୍କୃତି, ସିନେମା ଓ ସାମ୍ବାଦିକତା ପ୍ରସଙ୍ଗକୁ ନେଇ ବିଶଦ ଆଲୋଚନା। ସାହିତ୍ୟ ବିନା ସାମ୍ବାଦିକତା ନାହିଁ, ସାମ୍ବାଦିକତା ବିନା ସାହିତ୍ୟ ନାହିଁ କହିଲେ ଆଲୋଚକ। ଶେଷ ଦିନରେ ରାଜ୍ୟର 11 ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା। ସରିବ ଧର୍ମମାସ କାର୍ତ୍ତିକ। କାଲି ଡଙ୍ଗା ଭସାଇ ବ୍ରତ ଉଜାଇବେ ହବିଷ୍ୟାଳି। ପୁରୀରେ ବ୍ରତଧାରୀଙ୍କୁ ଭୋଗ ବଣ୍ଟନ କରି ବିଦାୟ ସମ୍ବର୍ଦ୍ଧନା ଦେଲା ଜିଲ୍ଲା ପ୍ରଶାସନ। ଏକ ମାସ ଧରି ରାଜ୍ୟ ସରକାରଙ୍କ ଯୋଜନାରେ ରହି ପାଳୁଥିଲେ ବ୍ରତ। ସୃଷ୍ଟି ହେଲା ଭାବପୂର୍ଣ୍ଣ ପରିବେଶ। ସମସ୍ତଙ୍କ ମୁହଁରେ ମୁଖ୍ୟମନ୍ତ୍ରୀ ଓ ପ୍ରଶାସନର ପ୍ରଶଂସା। ଆରମ୍ଭ ହେଲା ଆଦିବାସୀ ମହୋତ୍ସବ ପରବ 2023। 29 ତାରିଖ ଯାଏଁ ଚାଲିବ। ଉଦ୍ଘାଟନ କଲେ ଆଦିବାସୀ କଲ୍ୟାଣ ମନ୍ତ୍ରୀ। ଆଲୋକମାଳା, ଆତସବାଜି ଓ ଲେଜର ଶୋରେ କମ୍ପିଲା ମଞ୍ଚ। ଲୋକଙ୍କୁ ମତୁଆଲା କଲା ଲୋକନୃତ୍ୟ ଢେମସା। ଚଳିତ ବର୍ଷ 26 ବର୍ଷରେ ପଦାର୍ପଣ କରିଛି କୋରାପୁଟର ଲୋକ ମହୋତ୍ସବ।